ପ୍ରବଚନ ଭାଗ 105ରେ ଆମ ସହିତ ତ୍ୟାଗୀ ବାବା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭକ୍ତମାନଙ୍କର ଓ ମୋର ମଧ୍ୟ ସନ୍ଦେହ ହେଉଥିବା ପ୍ରଶ୍ନକୁ ପଚାରି ବାବାଙ୍କ ମୁଖରୁ ଉତ୍ତରକୁ ଶୁଣ। ବାବା, ରାମକୃଷ୍ଣ ଦେବତାଙ୍କୁ ମାନବ ସଂସାରରେ ସୃଷ୍ଟି ହେଲା ଦିନରୁ ଭକ୍ତି, ପୂଜା, ଜାଗରଣ କରି ଖୋଜି ଆସୁଛନ୍ତି, ପାଇବା ଦେଖିବା ପାଇଁ ଆଶା ରଖୁଛନ୍ତି। ହେଲେ ବାବା, ଶାସ୍ତ୍ରମାନେ ମଧ୍ୟ କହନ୍ତି ଦେବତାଙ୍କୁ, ରାମକୃଷ୍ଣ ବ୍ରହ୍ମଙ୍କୁ କେହି ପାଇପାରନ୍ତି ନାହିଁ। ପୂଜା କରି ଖୋଜିଲେ ମଧ୍ୟ ନ ପାଇବା କାରଣ କ'ଣ କୁହନ୍ତୁ? ଭଗବାନଙ୍କୁ ଦେବତାଙ୍କୁ ପାଇବା ଅତି ଗହନ କଥା। ଭଗବାନ ଓ ଦେବତାଙ୍କୁ ପାଇପାରିବା କଥା ଶୁଣ। ରାମକୃଷ୍ଣ ଓ ଦେବତାଙ୍କୁ ମାନବ ପୂଜା କରୁଥାଉ ବା ପୂଜା ନ କଲେ ମଧ୍ୟ, ସାଧୁ ସନ୍ନ୍ୟାସୀ ମଧ୍ୟ ଭଗବାନ ଦେବତାଙ୍କୁ ପାଇପାରନ୍ତି ନାହିଁ, ଭଗବାନଙ୍କୁ ପାଇପାରନ୍ତି ନାହିଁ। ମାନବ ରାମକୃଷ୍ଣଙ୍କୁ ମଧ୍ୟ ଦେଖିପାରନ୍ତି ନାହିଁ। ରାମକୃଷ୍ଣ କିପରି ଅଟନ୍ତି କେହି ବୁଝିପାରନ୍ତି ନାହିଁ ବା ବୁଝିବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି। ତେଣୁ ଭଗବାନ ନିଜକୁ ନିଜେ ତ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, ମାନବ ଭକ୍ତ ସାଜି ଭଗବାନଙ୍କୁ ଦେଖିପାରିବ କିପରି? ବାବା, ଅନେକ ସାଧୁ ପୁରୁଷମାନେ କହୁଛନ୍ତି, ଶାସ୍ତ୍ର ମଧ୍ୟ କହୁଛନ୍ତି, ଭଗବାନ ଦେଖିଛନ୍ତି, ପାଇପାରିଛନ୍ତି। କେଉଁପରି ଭକ୍ତ ହେଲେ ଭଗବାନଙ୍କୁ ପାଇପାରିବେ? ଶୁଣ, ଯେଉଁମାନେ ଭଗବାନଙ୍କୁ ଜାଣିପାରନ୍ତି, ଯେଉଁ ଭକ୍ତଗଣ ରାମକୃଷ୍ଣଙ୍କୁ ଦେଖିଅଛୁ କହୁଛନ୍ତି, ଏହି କଥା ସତ। ହେଲେ ଭଗବାନ କିଏ, ତାଙ୍କର ପ୍ରଥମ ରୂପ କିପରି ଅଟେ, ମାନବକୁ ଜାଣିବାକୁ, ଭଗବାନଙ୍କର ଗୁଣକୁ ବୁଝିବାକୁ ହେବ। ତେବେ ଯାଇ ଭଗବାନଙ୍କର ବ୍ରହ୍ମ ଗୁଣ, ପରମାତ୍ମା ଗୁଣକୁ ପ୍ରାପ୍ତି କରିପାରିବ। କଳିରେ ମଧ୍ୟ ଭଗବାନଙ୍କର ଭକ୍ତି, ଭଗବାନଙ୍କର ଗୁଣ, ବ୍ରହ୍ମ ପରମାତ୍ମା ଗୁଣ ରହିଅଛି। ସମସ୍ତ ମାନବ, ସମସ୍ତ ଦେବତାଙ୍କ ଶରୀରରେ ଆତ୍ମା ରୂପରେ ବ୍ରହ୍ମ ରହି ଅଛନ୍ତି ବୋଲି ଦେଖିପାରିବା, ତାକୁ ହିଁ, ସେହି ବ୍ରହ୍ମକୁ ହିଁ ପାଇପାରିବା। ସମସ୍ତ ଶରୀର ଆତ୍ମା ମିଶିଗଲେ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ରୂପ ଧାରଣ କରନ୍ତି ବୋଲି ଜାଣିପାରିବା। ଭଗବାନଙ୍କୁ ଏପରି ଜାଣି ନ ପାରିଲେ, ନାମକୁ ମାତ୍ର ପୂଜା କରୁଥିଲେ, ବ୍ରହ୍ମଙ୍କର ଶାନ୍ତ ରୂପକୁ ପାଇ ନ ପାରି ସଂସାରରେ ଭଗବାନଙ୍କୁ ଖୋଜି ଖୋଜି ଘୁରି ଘୁରି ପୂଜା କରି ଦିନ ବିତିଗଲେ ମଧ୍ୟ ବିଭିନ୍ନ ଗତି ପ୍ରାପ୍ତ ହୋଇଯିବ ପଛକେ ଭଗବାନ ପ୍ରାପ୍ତି, ଭଗବାନ ପାଇବା ନିଷ୍ଫଳ ହୋଇଯିବ। ମୁଖ୍ୟ କଥା ମନେ ରଖ, ମାନବ ଯେମିତି ଖୋଜିଥାଏ ସଂସାରରେ ସେହି ଗତି ପାଇଥାଏ। ମୋ କହିବା ଅର୍ଥ ହେଲା, ବ୍ରହ୍ମ ଭଗବାନ ପରମାତ୍ମା ଅଟନ୍ତି, ଆତ୍ମା ହୋଇ ମାନବ ଦେହରେ ଅଛି। ଆତ୍ମାରୁ ମନ ଜାତ ହୋଇଛି। ବର୍ତ୍ତମାନ ମନ ଆତ୍ମା ପ୍ରାପ୍ତି କରିପାରିଲେ ସେହି ମନ, ସେହି ଦେହ ସିନା ପରମ ବ୍ରହ୍ମଙ୍କୁ ପ୍ରାପ୍ତି କଲା, ଭଗବାନଙ୍କୁ ପୂଜା କରିବାର ଫଳକୁ ପାଇଗଲା। ଯେଉଁ ଭକ୍ତ ଭଗବାନ ବ୍ରହ୍ମକୁ ପାଇଛି, ବ୍ରହ୍ମ ହିଁ ମାନବଙ୍କୁ ଆତ୍ମା ଦାନ କରିଛି। ଆତ୍ମା ରୂପରେ ବ୍ରହ୍ମ ହିଁ ଶରୀରରେ ରହିଅଛନ୍ତି। ପରମ ବ୍ରହ୍ମ ମାନବ ଶରୀରରେ ଆତ୍ମା ମନ ହୋଇଛି। ଭଗବାନଙ୍କର ମନରେ ଯଦି ଦେବତାଙ୍କୁ ପୂଜା ଭକ୍ତି କରି ଦେବତା ପ୍ରାପ୍ତି କଲା, ଦେବତା ହୋଇଗଲା। ଭଗବାନଙ୍କର ବ୍ରହ୍ମ ମନ ଯଦି ଭଗବାନ ହୋଇ ନପାରି ଦେବତା ହୋଇଗଲା, ଭଗବାନଙ୍କୁ ପୂଜା କରି ମଧ୍ୟ ଭଗବାନଙ୍କୁ ପାଇ ନ ପାରିଲେ ଦୋଷ କାହାର? ତେବେ ଭଗବାନ ବ୍ରହ୍ମ କିପରି ହୋଇ ନପାରି ଦେବତା ହୋଇଯିବ? ମାନବର ମନ ଆତ୍ମା ପରମ ବ୍ରହ୍ମ ହୋଇ ନପାରି ଦେବତା ହୋଇଯାଏ। ସାଧାରଣ ମାନବ ହେଉ ବା ଭକ୍ତ ହେଉ ବା ସାଧୁ ସନ୍ନ୍ୟାସୀ ହେଉ, ପରମ ବ୍ରହ୍ମରେ ମନରେ ଯିଏ ଯାହା ଚାହେଁ ସେହି ରୂପକୁ ପାଇଥାଏ। ଏହି କଥା ନିରାଟ ସତ୍ୟ କଥା। ଭଗବାନଙ୍କର ବ୍ରହ୍ମ ଆତ୍ମା ମନରେ କିଏ ଶିବ ପୂଜା କରି ଶିବ ହୋଇଗଲା। ଭଗବାନଙ୍କର ଆତ୍ମା ବ୍ରହ୍ମ ମନରେ କିଏ ରାମଙ୍କୁ ଭକ୍ତି କରି ରାମଚନ୍ଦ୍ର ଗୁଣ ପ୍ରାପ୍ତି କରିଗଲା, ତ କିଏ କୃଷ୍ଣ ଗୁଣ ପ୍ରାପ୍ତି କରିଗଲା। ତେଣୁ ଭକ୍ତଗଣ, ଭଗବାନଙ୍କୁ ପୂଜା କରୁଥିଲେ ମଧ୍ୟ ବିଭିନ୍ନ ଦେବତା ପ୍ରାପ୍ତି ହୋଇଯାଏ, ଭଗବାନଙ୍କୁ କେହି ପାଇପାରିନଥାଏ। ଭକ୍ତମାନଙ୍କ ପାଇଁ।
ଭଗବାନ ଭାଗ ଭାଗ ହୋଇ ବିଭିନ୍ନ ଦେହ ଧାରଣ କରୁଛନ୍ତି ଭକ୍ତଙ୍କର ପାଇଁ। ପୂର୍ଣ୍ଣ ବ୍ରହ୍ମ ଭଗବାନ ହୋଇପାରୁନାହାନ୍ତି। ଭଗବାନ ପୂର୍ଣ୍ଣ ବ୍ରହ୍ମ ହୋଇ ନ ପାରିବାର କାରଣ ମାତ୍ର ଭକ୍ତମାନେ ଅଟନ୍ତି। ତେବେ ବାବା, କେବେ ଭଗବାନ ପୂର୍ଣ୍ଣ ବ୍ରହ୍ମ ରୂପ ଧାରଣ କରିପାରିବେ କି ପୂର୍ଣ୍ଣ ବ୍ରହ୍ମ ରୂପ ଧାରଣ କରିପାରିବେ ନାହିଁ? ଭଗବାନ ପରମ ବ୍ରହ୍ମ ଭାଗ ଭାଗ ଆତ୍ମା ରୂପରେ ସମସ୍ତଙ୍କ ଦେହକୁ ଧାରଣ କରୁଛନ୍ତି କେବଳ ଭକ୍ତଙ୍କର ଭାବନା ଓ କଳ୍ପନା ଦୋଷରୁ। ତେବେ ବ୍ରହ୍ମ ଆତ୍ମା କିପରି ପରମ ବ୍ରହ୍ମ ହୋଇପାରିବ କୁହନ୍ତୁ? ଭକ୍ତଙ୍କ ଦୋଷରୁ ବ୍ରହ୍ମ ଆତ୍ମା ହୋଇ ସମସ୍ତଙ୍କ ଶରୀରରେ ଚିତ୍ତ ମନ ହୋଇ ଚିତ୍ତ ମନ ରୂପରେ ଶରୀରକୁ ପରିଚାଳନା କରୁଛନ୍ତି। ଭକ୍ତ ଭଗବାନଙ୍କୁ ଜାଣି ନ ପାରିବାରୁ ହିଁ ଦେହ ଧରିଛି। ଦେହରେ ଥାଇ ପୁଣି ବ୍ରହ୍ମ ନିଜେ ଭକ୍ତ ରୂପରେ ଭଗବାନଙ୍କୁ ଡାକୁଛି। ତଥାପି ଭଗବାନ ପାଇବାର ବାଟ ଅଛି। ଆତ୍ମାଧାରୀ ଦେବତା, ଆତ୍ମାଧାରୀ ମାନବ ସମସ୍ତେ ନିଜେ ନିଜକୁ ଚିହ୍ନିଗଲେ ବ୍ରହ୍ମପ୍ରାପ୍ତି ହୋଇଯିବ। ସମସ୍ତେ ଶରୀରରେ ବ୍ରହ୍ମ ଗୁଣରେ ଅଛନ୍ତି, ଜାଣି ନ ପାରିବାରୁ ବିଭିନ୍ନ ଦେହକୁ ଦେଖି ଦେହ ମୁଁ ବୋଲି ଭାବନା ଜାଗ୍ରତ ହେଉଛି। ତେଣୁ ନିଜେ ବ୍ରହ୍ମ ନିଜକୁ ଜାଣିବା ଉଚିତ। ସମସ୍ତ ଶରୀରରେ ବ୍ରହ୍ମ ଅଛି, ନିଜକୁ ଜାଣି ନ ପାରି ବ୍ରହ୍ମକୁ ଖୋଜିଲେ, ଭଗବାନଙ୍କୁ ଖୋଜିଲେ ପାଇବ କାହାକୁ? ପାଇପାରିବ ନାହିଁ। ବିଶ୍ୱରେ ଅନେକ ବ୍ରହ୍ମ ଥିଲେ ପାଇପାରନ୍ତା। ବିଶ୍ୱ ସାରା ଏକ ବ୍ରହ୍ମ, ପାଇବ କାହାକୁ? ଏକ ବ୍ରହ୍ମକୁ ଏକ ବ୍ରହ୍ମ ହିଁ ଡାକୁଛି, ଏଣୁ ପାଇପାରିବା ସମ୍ଭାବନା ହୋଇପାରୁନାହିଁ। ଭଗବାନଙ୍କୁ ଜାଣି ନ ପାରିଲେ, ଭଗବାନଙ୍କୁ କିପରି ରହନ୍ତି ଜାଣି ନ ପାରିଲେ, ମାନବ ସିନା ବ୍ରହ୍ମକୁ ଜାଣି ନ ପାରିଲା, ଦେବତାଗଣ ତ ବ୍ରହ୍ମକୁ ଜାଣିପାରିବା ଉଚିତ। ଭଗବାନଙ୍କୁ କେହି ଜାଣିପାରନ୍ତି ନାହିଁ। ଭଗବାନ ନିଜେ ନିଜକୁ ଜାଣିପାରୁନାହାନ୍ତି, ନିଜ ଇଚ୍ଛାରେ ଭଗବାନ ଅଛନ୍ତି। କିଏ ଦେଖିପାରୁ ବା ପାଇ ନପାରୁ, ଭଗବାନ ବ୍ରହ୍ମଙ୍କର ଲାଭ ବା କ୍ଷତି ହୁଏ ନାହିଁ। କୌଣସି ଦେବତା ମାନବ ବ୍ରହ୍ମକୁ ଜାଣି ନ ପାରିଲେ ମଧ୍ୟ ଭଗବାନ ବ୍ରହ୍ମ ସଂସାରକୁ ସୃଷ୍ଟି କରୁଛନ୍ତି। ବ୍ରହ୍ମକୁ କେହି ଜାଣିପାରୁନାହାନ୍ତି ବୋଲି ସୃଷ୍ଟି ଭିତରେ କୃଷ୍ଣଙ୍କୁ ଅବତାର କରିଛନ୍ତି ନିଜେ ବ୍ରହ୍ମ। ସୃଷ୍ଟି ଭିତରେ ସଂସାରରେ ରାମଙ୍କୁ ଅବତାର କରିଛନ୍ତି ନିଜେ ବ୍ରହ୍ମ। ବ୍ରହ୍ମଙ୍କୁ ଜାଣୁନାହାନ୍ତି ବୋଲି ଅବତାର କରିଛନ୍ତି। ରାମ ଓ କୃଷ୍ଣଙ୍କୁ ସୃଷ୍ଟି କରିଥିବା ସଂସାରରେ ବ୍ରହ୍ମ ନିଜେ ମାନବଗଣଙ୍କୁ ମଧ୍ୟ ସୃଷ୍ଟି କରି ସୃଷ୍ଟି ଭିତରେ ରଖିଛନ୍ତି। ସୃଷ୍ଟି ହୋଇସାରି ଦେହ ଧାରଣ କରି ଦେବତା ଓ ମାନବ ବ୍ରହ୍ମକୁ ଜାଣି ନ ପାରିଲେ ସୁଦ୍ଧା ଭଗବାନ ଦୁଃଖ କରନ୍ତି ନାହିଁ। ନିଜେ ନିଜକୁ ତ ଜାଣିପାରୁନାହିଁ। ଭଗବାନ ନିଜକୁ ଜାଣି ନ ପାରିବାରୁ ସିନା ସୃଷ୍ଟି ହୋଇଗଲା। ଭଗବାନ ନିଜକୁ ନିଜେ ଜାଣିପାରିଥିଲେ ଏହି ସଂସାର ସୃଷ୍ଟି ଜାଗ୍ରତ ଜଗତ ହୋଇନଥାନ୍ତା। ପୂର୍ବରେ ଯେପରି ଜଗତ ଶୁଦ୍ଧ ନିର୍ମଳ ପରମ ବ୍ରହ୍ମ ଏକ ରୂପ ଥିଲେ, ଦିନ ରାତି ଦେବତା ମାନବ କେହି ନଥିଲେ, ବର୍ତ୍ତମାନ ପରମ ବ୍ରହ୍ମ ରୂପ ହୋଇ ରହିଥାନ୍ତା। ନିଜେ ନିଜକୁ ଜାଣିପାରି ନାହିଁ, ନିଜର ଭୁଲ ଅଛି, ଭଗବାନଙ୍କର ଭୁଲ ଅଛି। ତେଣୁ ଜଗତ ସୃଷ୍ଟି ହୋଇଛି। ଯେଉଁମାନେ ସୃଷ୍ଟି ହୋଇଛନ୍ତି, ପୂଜା କରୁ, ଭକ୍ତି କରୁ, ପାଇପାରୁ ପାଇ ନ ପାରୁ, ତେଣୁ ଭଗବାନ କାହାକୁ କିଛି କହନ୍ତି ନାହିଁ। ବାବା, ମୁଁ ଶୁଣିଛି, ଦେଖୁଛି, ଶାସ୍ତ୍ରରୁ ଜାଣୁଛି, ଅନେକ ସାଧୁ ସନ୍ଥ ମାନବଗଣ ପୂଜା କରି ଭଗବାନଙ୍କୁ ପାଇଲୁ, ଦେଖିଲୁ କହୁଛନ୍ତି। ସେମାନେ କିପରି ଦେଖୁଛନ୍ତି? ଭଗବାନଙ୍କୁ କିପରି ପାଇପାରୁଛନ୍ତି? ଯେଉଁମାନେ ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି, ଭଗବାନଙ୍କୁ ଖୋଜୁଛନ୍ତି, ଖୋଜି ଖୋଜି ଯାହାକୁ ପାଉଛନ୍ତି, ପାଉଥିବା ପ୍ରାପ୍ୟ ବସ୍ତୁ ଭଗବାନ ନୁହନ୍ତି। ଶରୀର ଜଡ଼ ବସ୍ତୁରେ ଚିତ୍ ବ୍ରହ୍ମ ଗୁପ୍ତରେ ଆତ୍ମା ରୂପରେ ଅଛନ୍ତି। ଶରୀରେ ଆତ୍ମାକୁ ନ ପାଇଲେ ଭଗବାନ ରୂପରେ କାହାକୁ ପୂଜା କରି ପାଇପାରିବ? ଯାହାକୁ ପାଉଛନ୍ତି ସେ ଭଗବାନ ନୁହନ୍ତି। ରଥ ପରେ ଦେଖ ଚଢ଼ିଣ ମାନବ, ଜପକୁ ନ କରି ଧ୍ୟାନ ଚକରେ ନ ଥାଇ ଧ୍ୟାନ କରୁଥିଲେ ସେ ଧ୍ୟାନ ବୋଧ ସମାନ। ଧ୍ୟାନରେ ବିଷ୍ଣୁଙ୍କୁ, ରାମଙ୍କୁ, କୃଷ୍ଣଙ୍କୁ ପାଇଲେ ମଧ୍ୟ ତା ଭଗବାନ ସୃଷ୍ଟି, ଭଗବାନ ବ୍ରହ୍ମ ପ୍ରାପ୍ତି ନୁହେଁ। ବିଷ୍ଣୁ ନର ପଶୁ ଏକ ଆତ୍ମା ଜାନ, ଦୁଇ ଯେ ସଂସାରେ ନାହିଁ। ଏକ ଆତ୍ମା ଅନ୍ୟ ଆତ୍ମାର ସନ୍ଧାନେ, ଧ୍ୟାନେ ସେ ପାଇବ କାହିଁ? ପୂର୍ଣ୍ଣ ବ୍ରହ୍ମ ପ୍ରାପ୍ତି ଅପ୍ରାପ୍ତ ବସ୍ତୁର ପ୍ରାପ୍ତି ଭଳି ନୁହେଁ ମର୍ତ୍ତ୍ୟେ। ପୂର୍ଣ୍ଣ ବ୍ରହ୍ମ ପ୍ରାପ୍ତି ପ୍ରାପ୍ତ ବସ୍ତୁ ପ୍ରାପ୍ତି, ଯେ ପ୍ରାପ୍ତି ତାହୁ ଦେ ନିଜେ। ଧ୍ୟାନରେ ତାର ଆତ୍ମା ପ୍ରାପ୍ତି ହେଲା ନାହିଁ, ସେହି ନିଜେ ବ୍ରହ୍ମ ପ୍ରାପ୍ତି କଲା। ଯେଉଁ ପରମ ବ୍ରହ୍ମ ସମସ୍ତ ଶରୀରକୁ ଚଳାଉଛନ୍ତି, ସେହି ବ୍ରହ୍ମ ଶକ୍ତି ବିଷ୍ଣୁ, ନର, ଦେବତା, ପଶୁ ପକ୍ଷୀଙ୍କର ଶକ୍ତି ଅଟନ୍ତି। ବିଶ୍ୱ ଏକ ବ୍ରହ୍ମ ଶକ୍ତି ଅଟନ୍ତି। ତେଣୁ ଧ୍ୟାନରେ ରାମକୃଷ୍ଣ ଦେବତାଙ୍କୁ ପାଇଲେ ମଧ୍ୟ ଭଗବାନ ପ୍ରାପ୍ତି ନୁହେଁ, ବ୍ରହ୍ମ ପ୍ରାପ୍ତି ନୁହେଁ। ଭଗବାନ ତ ନିଜେ ନିଜକୁ ଜାଣିପାରୁନାହିଁ, ନିଜକୁ ଦେଖିପାରୁନାହିଁ। ଧ୍ୟାନରେ ମାନବ ଭଗବାନଙ୍କୁ ପାଇବ କିପରି? ଯାହାକୁ ଯିଏ ନ ଦେଖି ରଖିଛି ସଂସାର, ନର ହିଁ ଦେଖିଲେ କିବା ତାର ଉପକାର। ଭଗବାନ ନିଜକୁ ନିଜେ ନ ଦେଖି ସଂସାର ରଖିଛନ୍ତି। ମାନବ ଧ୍ୟାନରେ ନିଜକୁ ନିଜେ ନ ଦେଖି ଯାହାକୁ ଦେଖୁଛନ୍ତି, ସିଏ ଭଗବାନ ନୁହନ୍ତି। ଭଗବାନ ନିଜେ ଭଗବାନଙ୍କୁ ଦେଖି ନାହିଁ, ଜାଣିପାରି ନାହିଁ। ମାନବ ଭଗବାନଙ୍କୁ ଦେଖିଦେଲେ ମଧ୍ୟ କି ଲାଭ ପାଇବ? ଭଗବାନ ସଂସାର ସୃଷ୍ଟି କରିଛନ୍ତି। ସୃଷ୍ଟି ଭିତରେ ମାନବ ସୃଷ୍ଟି ହୋଇଅଛନ୍ତି। ସୃଷ୍ଟି ଭିତରେ ଭଗବାନଙ୍କୁ ପାଇଲେ ମଧ୍ୟ ସୃଷ୍ଟିକର୍ତ୍ତାଙ୍କୁ ନ ପାଇ ସୃଷ୍ଟି ହୋଇଥିବା ଭଗବାନଙ୍କୁ ମାନବ ପ୍ରାପ୍ତି କଲେ ଭଗବାନ ପ୍ରାପ୍ତି ନୁହେଁ। ଅନେକ ସାଧୁ ସନ୍ଥ ଭଗବାନଙ୍କୁ ପାଇଛନ୍ତି, ମୁକ୍ତି ମଧ୍ୟ ହୋଇଛନ୍ତି, ମୁକ୍ତି ପାଇଛନ୍ତି। ସେମାନେ ସଂସାର ସୃଷ୍ଟି ନ ହେବା ଆଗରୁ ଯେଉଁ ଭଗବାନ ଥିଲେ, ତାଙ୍କୁ ପାଇଛନ୍ତି। ଏଣୁ ସାଧୁ ସନ୍ଥଙ୍କର ସଂସାରରେ ଥାଇ ମୁକ୍ତି ହୋଇଛି। କିପରି ଭଗବାନଙ୍କୁ ଦେଖିଛନ୍ତି, ପାଇଛନ୍ତି? ଭଗବାନ ପ୍ରଥମରୁ ଆତ୍ମା ରୂପେ ସାକ୍ଷୀ, ସର୍ବଦେହେ ବସିଛନ୍ତି, ସର୍ବେ ଛନ୍ତି ଦେଖି। ପୂର୍ବେ ସାଧୁ ସନ୍ଥମାନେ ଭଗବାନଙ୍କର ଆତ୍ମା ରୂପକୁ, ବ୍ରହ୍ମ ରୂପକୁ ଦେଖିଛନ୍ତି, ପରମ ବ୍ରହ୍ମ ରୂପକୁ ଜାଣିଛନ୍ତି। ଅନେକ ସାଧୁ ସନ୍ଥ ବା ମାନବ ବ୍ରହ୍ମକୁ ବା ପରମ ଆତ୍ମାକୁ ପାଇପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। କାହିଁକି? ସଂସାର ସୃଷ୍ଟି ନ ହେବା ଆଗରୁ ଏଇ ବ୍ରହ୍ମ ରୂପ ଭଗବାନଙ୍କର ଥିଲା। ଆତ୍ମା ରୂପରେ ସଂସାର ସୃଷ୍ଟି କଲେ, ମନ ରୂପରେ ସଂସାରକୁ ଉପଭୋଗ କଲେ। ତେଣୁ ମନ ଚାହିଁଲେ ସଂସାରରେ ଆତ୍ମା ରୂପ ପାଇ ପାରିଥାଏ। ଆତ୍ମା ପାଇଲେ ପରମ ବ୍ରହ୍ମ ରୂପକୁ ପାଇଥାଏ। ସଂସାରରେ ପରବ୍ରହ୍ମ ସୃଷ୍ଟି ହୋଇନାହିଁ, ଆତ୍ମା ରୂପରେ ସୃଷ୍ଟି ହୋଇଛି ସାଧୁଗଣ ବା ମାନବ। ତେଣୁ ବ୍ରହ୍ମଙ୍କୁ ଜାଣି ନପାରି ଆତ୍ମା ପ୍ରାପ୍ତିରେ ମୁକ୍ତି ହୋଇଥାଏ। ଆଜିର ଆତ୍ମା ରୂପ ପୂର୍ବରେ ପରବ୍ରହ୍ମ ଥିଲେ। ପୂର୍ବରୁ ଆଜି ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ଶରୀରରେ ଥିବା ପରମ ବ୍ରହ୍ମକୁ ପୂର୍ବରେ ପୂର୍ବରୁ ଯିଏ ବ୍ରହ୍ମକୁ ଜାଣି ନ ପାରି ଆଜି ନୂଆ କରି ଦେଖିବାକୁ ଚାହିଁଲେ, ମନ୍ଦିରରେ ପତାକା ଉଡ଼ାଇ ଖୋଜିଲେ ମଧ୍ୟ ପୂର୍ବରୁ ଥିବା ଭଗବାନଙ୍କୁ ଆଜି ପାଇପାରିବ ନାହିଁ। ଆଜିର ଭଗବାନ ପୂର୍ବେ କେଉଁ ରୂପରେ ଥିଲେ, ଶରୀର ଛାଡ଼ିଲେ କେଉଁ ରୂପରେ ରହନ୍ତି, ଯଦି ଯିଏ ଜାଣିପାରିଲା ନାହିଁ, ପୂଜା କରି କେଉଁ ରୂପକୁ ଖୋଜୁଛି, କେଉଁ ରୂପକୁ ପାଇବ? ରାମକୃଷ୍ଣ ଦେବତାଙ୍କୁ ପାଇଲେ ଭକ୍ତ ଖୁସି ହେଉଛି, ଯାର ମୁକ୍ତି ହୋଇପାରିବ ନାହିଁ। ଭକ୍ତଙ୍କ ମତରେ ରାମକୃଷ୍ଣ ପୂଜା କରି ରାମକୃଷ୍ଣଙ୍କୁ ପାଇଲେ ମୁକ୍ତି ହୁଏ ଭାବିଥାନ୍ତି। ଏହି କଥା ମଧ୍ୟ ସତ, କିନ୍ତୁ ମୁଁ ମଧ୍ୟ ମାନୁଛି, ମୁଁ ମନା କରୁନାହିଁ। ଏତିକି କହୁଛି, ରାମକୃଷ୍ଣଙ୍କୁ ପୂର୍ବରୁ ପାଇନାହିଁ, ଏବେ ପୂଜା ଯଜ୍ଞ କରି ପାଇଲେ। ଏହି ରାମକୃଷ୍ଣ ପୂର୍ବରେ କେଉଁ ରୂପରେ ଥିଲେ, ସେହି ରୂପକୁ ଯଦି ପୂର୍ବରୁ ପାଇନାହିଁ, ଆଜି ରାମକୃଷ୍ଣଙ୍କୁ କେଉଁ ରୂପରେ ପାଇପାରିବ? ଯଦି ରାମକୃଷ୍ଣଙ୍କୁ ଆଜି ଭକ୍ତ ପାଇଗଲା, ପୂର୍ବ ରୂପ ପାଇନାହିଁ, ଆଜି ପାଇଲା ମାନେ ନୂଆ ଜନ୍ମ ହେଲା। ଆଜି ଯେ ଜନ୍ମ ହେଲା ତାର ମୃତ୍ୟୁ ମଧ୍ୟ ରହିଲା। ଯାର ମୃତ୍ୟୁ ଅଛି ସେ ଭଗବାନ ନୁହନ୍ତି, ଏ କଥା ମଧ୍ୟ ସତ। ତେଣୁ ମୁଁ କହୁଛି ରାମକୃଷ୍ଣ ଭଗବାନ ହୋଇପାରିବେ ନାହିଁ। ରାମକୃଷ୍ଣଙ୍କର ପୂର୍ବ ରୂପ ହିଁ ପୂର୍ବରୁ ଆଜି ପର୍ଯ୍ୟନ୍ତ ରାମକୃଷ୍ଣ ଦେହରେ ଥିବା ବ୍ରହ୍ମ ପରମ ଗୁଣ ହିଁ ଭଗବାନ ଅଟନ୍ତି। ସଂସାରର ସମସ୍ତ ଦେବତା ମାନବ ମରିଗଲେ ମଧ୍ୟ ଯିଏ ମରନ୍ତି ନାହିଁ ସେ ହିଁ ଭଗବାନ ଅଟନ୍ତି। ଯାହାର ମୃତ୍ୟୁ ନାହିଁ, ଦୃଶ୍ୟ ନାହିଁ, ସେ ହିଁ ଭଗବାନ ଅଟନ୍ତି। ବ୍ରହ୍ମ ପରମ ବ୍ରହ୍ମ ଆତ୍ମା ଚିତ୍ ଭଗବାନ ଅଟନ୍ତି। ରାମକୃଷ୍ଣଙ୍କ ଶରୀରରେ ଏହି ବ୍ରହ୍ମକୁ ଯିଏ ପାଇପାରେ ନାହିଁ, ଜାଣିପାରେ ନାହିଁ, ଭଗବାନଙ୍କୁ ଦୃଶ୍ୟରେ ଖୋଜିଲେ ନିହାତି ରାମକୃଷ୍ଣଙ୍କୁ ପାଇବ, ଦେବତାଙ୍କୁ ପାଇବ। ପରମ ବ୍ରହ୍ମଙ୍କର ଦୃଶ୍ୟ ଶରୀର ହିଁ ରାମକୃଷ୍ଣ ଅଟନ୍ତି, ଦେବତା ଅଟନ୍ତି, ମାନବଗଣ ଅଟନ୍ତି। ଦୃଶ୍ୟରେ, ଗୁପ୍ତରେ, ହୃଦୟରେ ପରମ ବ୍ରହ୍ମ ସମସ୍ତଙ୍କର ରହିଛନ୍ତି। ଅଦୃଶ୍ୟ ବ୍ରହ୍ମ ଭଗବାନଙ୍କୁ ଦେଖି ନ ପାରି ରାମକୃଷ୍ଣଙ୍କୁ ପାଇ ଭଗବାନ ପାଇଲୁ ଭାବି ଖୁସି ହେଲେ ଭକ୍ତ, ତାହା ମଧ୍ୟ ଭ୍ରାନ୍ତି ଓ ମତିଭ୍ରମ କୁହାଯିବ। ମାନବର ମତିଭ୍ରମ ହେବା ମଧ୍ୟ ଦୋଷ ନୁହେଁ। କାହିଁକି ମତିଭ୍ରମ ହୁଏ? ସଂସାରରେ ପ୍ରକୃତି ଥିବାରୁ ସମସ୍ତଙ୍କର ମତିଭ୍ରମ ହେଉଛି। ସଂସାରରେ ସବୁ ଦୃଶ୍ୟ ପରମ ବ୍ରହ୍ମରୁ ସୃଷ୍ଟି ହୋଇ କୃତି ହୋଇଥିବାରୁ, ତିଆରି ହୋଇଯାଇଥିବାରୁ, ସୃଷ୍ଟି ହୋଇଯାଉଥିବାରୁ ପ୍ରକୃତି କୁହାଯାଏ। ପରମ ବ୍ରହ୍ମରୁ ମାନବ ଯାହା ଚାହିଁବ ତିଆରି ହୋଇଯାଉଥିବାରୁ ସେହି ଗୁଣକୁ ହଟାଇ ଦେଲେ, ସୃଷ୍ଟି ହେଉଥିବା ଗୁଣକୁ ହଟାଇ ଦେଲେ, ପ୍ରକୃତି ହଟାଇ ଦେଲେ, ମୋ ସ୍ନେହର ଭକ୍ତବୃନ୍ଦ, ସଂସାରରୁ ସମସ୍ତେ ଅଦୃଶ୍ୟ ଭଗବାନଙ୍କୁ ପାଇପାରିବେ, ସଂସାରର ସମସ୍ତେ ମୁକ୍ତି ପାଇଯିବା, ସମସ୍ତଙ୍କ ଭ୍ରାନ୍ତି ମଧ୍ୟ ଦୂର ହୋଇଯିବ। ଭ୍ରାନ୍ତିରେ ପଡ଼ି ଭାବୁଛୁ ଅଦୃଶ୍ୟକୁ ଦୃଶ୍ୟ, ପ୍ରକୃତି ହଟାଇ ଦେଲେ ସଂକଳ୍ପରୁ ମୁକ୍ତ।